ବର୍ଦ୍ଧିତ ବିଦ୍ୟୁତ ଦର ନିଷ୍ପତ୍ତିକୁ ପ୍ରତ୍ୟାହୃତ କରିବା ପାଇଁ ଓଇଆର୍‌ସି ଅଫିସ ଘେରାଉ କରିଛି ଯୁବ କଂଗ୍ରେସ। ଆଗାମୀ ଦିନରେ ସରକାର ଦର ପ୍ରତ୍ୟାହୃତ ନ କଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଯୁବ କଂଗ୍ରେସ ଚେତାବନୀ ଦେଇଛି। ଏହା ସହ ଓଆରସି ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲା ଯୁବ କଂଗ୍ରେସ। ବର୍ତ୍ତମାନ ସମୟରେ ରାଜ୍ୟରୁ ପ୍ରବଳ ମାତ୍ରାରେ ବିଦ୍ୟୁତ ନେଇ ଅନ୍ୟ ରାଜ୍ୟଗୁଡ଼ିକ ଉପଭୋକ୍ତା ସବସିଡି ଦରରେ କ୍ରୟ କରୁଛନ୍ତି। ରାଜ୍ୟରେ ପୂର୍ବ ତୁଳନାରେ ଅଧିକ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ବିଦ୍ୟୁତ ଦେଇ ନିଜ ରାଜ୍ୟ ଉପଭୋକ୍ତାଙ୍କୁ ହରଡ଼ ଘଣାରେ ପକାଉଥିବା କହିଛି କଂଗ୍ରେସ। ଏହା ସହ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିବା 8600 ଫ୍ରାଞ୍ଚାଇଜ୍ କର୍ମଚାରୀମାନଙ୍କ ଛଟେଇକୁ ଯୁବ କଂଗ୍ରେସ କଡ଼ା ନିନ୍ଦା କରି ସେମାନଙ୍କୁ ପୁନଃନିଯୁକ୍ତି ଦାବି କରିଛି।
ଆମ ରାଜ୍ୟରୁ ବିଜୁଳି କିଣି ପଡ଼ୋଶୀ ରାଜ୍ୟ ଲୋକମାନଙ୍କୁ ରିହାତି ଦରରେ ବିଜୁଳି ଦେଉଛି। ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ହ୍ୱେରାଜ ଆମ ରାଜ୍ୟବାସୀଙ୍କୁ, ଗରିବ ଜନସାଧାରଣଙ୍କୁ ଲୁଟିକି ସରକାର ନେଉଛନ୍ତି। କମ୍ପାନୀ ପ୍ରେମରେ ହଜାର ହଜାର କୋଟି ଟଙ୍କା କମ୍ପାନୀ ଉପରେ ବାକି ପଡ଼ିଛି, ବଡ଼ ବଡ଼ କମ୍ପାନୀ ଉପରେ। ସରକାରଙ୍କ ଉପରେ ମଧ୍ୟ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି, ସେଗୁଡ଼ିକ ଅନାଦାୟ ହେଉଛି। କିନ୍ତୁ ଆଜି ଯେଭଳି ଭାବେ ଯେଉଁ ସମୟରେ, ସଙ୍କଟ ସମୟରେ ଯେଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଯେଉଁ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହୃତ କରାଯାଉ ଏବଂ ଯେଉଁ କମ୍ପାନୀ ପୂର୍ବରୁ ଫ୍ରାଞ୍ଚାଇଜ୍ କର୍ମଚାରୀ ଥିଲେ, ପାଖାପାଖି 8500ରୁ ଉର୍ଦ୍ଧ୍ୱ ଯୁବକ ସେମାନେ ନିଯୁକ୍ତି ହରାଇଛନ୍ତି, ସେମାନଙ୍କୁ ଉଚିତ ଦରମା ଦିଆଯାଇ ପୁନଃ ନିଯୁକ୍ତି କରାଯାଉ। ଏ ଦୁଇ ଦାବି ନେଇ ଆଜି ଆମେ ଓଇଆର୍‌ସି ଅଫିସ ଘେରାଉ କରୁଛୁ ଏବଂ ଆମକୁ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ନିଶ୍ଚିତ ଭାବେ ଆମେ ଆଜି ବି ଆପଣଙ୍କୁ ଚେତାବନୀ ଦେଉଛୁ, କୋଭିଡ଼ ନିୟମ ଅଛି, ସରକାରଙ୍କ ନୀତି ନିୟମକୁ ଆମେ ବି ମାନୁଛୁ। ତା କାରଣ ହେଉଛି ଆମେ ସମସ୍ତେ ସଂକଳ୍ପ ନେଇଛେ ଏ ମହାମାରୀ ହାରୁ, ମାନବ ଜାତି ଜିତୁ। କିନ୍ତୁ ଏହାର ଅର୍ଥ ନୁହେଁ ସରକାର ଏ ଆଳରେ ଯଦି ଜନସାଧାରଣଙ୍କ ଉପରେ କୌଣସି ନିଷ୍ପତ୍ତି ଚାପି ଦେବା ପାଇଁ ଚେଷ୍ଟା କରିବେ, ତେବେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ଓଡ଼ିଶା ଯୁବ କଂଗ୍ରେସ ପଛେଇବନି। ଏ ଲଢ଼େଇ ଆହୁରି ଜୋରଦାର ହେବ।
କରୋନା କଟକଣା ମଧ୍ୟରେ ରାଜ୍ୟ ବିଧାନସଭାରେ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ନବୀନ ନିବାସରୁ ଏବଂ 6 ଜଣ ବିଧାୟକ ଲୋକସଭା ଭବନରୁ ବୈଠକରେ ଯୋଗ ଦେଇଛନ୍ତି। ଚଳିତ ଥର 8ଟି କାର୍ଯ୍ୟ ଦିବସକୁ ନେଇ ବିଧାନସଭା କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଥର ବିନା ପ୍ରଶ୍ନକାଳରେ ଚାଲୁଛି ଅଧିବେଶନ। ବିଧାନସଭା ଅଧିବେଶନ ନିମନ୍ତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଚଳିତ ଥର ବିଧାନସଭା ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ ପାଇଁ କିଛି ଲେଟର ଇସ୍ୟୁ ହୋଇନଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।